ସକାଳ 7ଟାରୁ ତାତି, ଅସହ୍ୟ ହେଉଛି ଗରମ ଓ ଗୁଳୁଗୁଳି। ଗଲା 24 ଘଣ୍ଟା ଭିତରେ ସମ୍ବଲପୁରରେ ସର୍ବାଧିକ 41.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହିଛି, 24 ତାରିଖ ଯାଏଁ କାଳବୈଶାଖୀ ପ୍ରକୋପ ରହିବ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପବନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 20 ତାରିଖରେ କାଳବୈଶାଖୀର ପ୍ରକୋପ ଅଧିକ ରହିବ। ଘଣ୍ଟା ପ୍ରତି 50-60 କିଲୋମିଟର ବେଗର ପବନ ରହିବ। ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ଅଧିକ ପ୍ରଭାବିତ ହେବ।
वार्निंग, येलो वार्निंग दी गई है 40 से 50 किलोमीटर प्रति घंटा की रफ्तार से हवा रहने की वजह से और थंडरस्टॉर्म लाइटनिंग की वजह से गस्टी रह सकती है रायगड़ा, कोरापुट, मलकानगिरी, सुंदरगढ़, क्योंझर, मयूरभंज, बालासोर, गजपति और गंजम डिस्ट्रिक्ट में। इसी प्रकार 18 तारीख को डे 2 में भी जो रेनफॉल डिस्ट्रीब्यूशन डे 1 की तरह है। वार्निंग जो है मयूरभंज, क्योंझर, बालासोर, गजपति, गंजम इन डिस्ट्रिक्ट में दी गई है। थंडरस्टॉर्म लाइटनिंग और गस्टी और विंड स्पीड 40 से 50 किलोमीटर प्रति घंटा रहने की संभावना की वजह से।
ସେପଟେ ସକ୍ରିୟ ହେଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 26 ତାରିଖରେ କେରଳ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ କେବେ ଓଡ଼ିଶା ଛୁଇଁବ ମୌସୁମୀ, ତାହା ଜୁନ୍ 1 ବେଳକୁ ସ୍ପଷ୍ଟ ହେବ। ସେପଟେ ଜୁନ୍ କିମ୍ବା ଜୁଲାଇରେ ସୁପର ଏଲ ନିନୋ ସକ୍ରିୟ ହେବାକୁ ଯାଉଛି। ପୁରା ଭାରତରେ ମୌସୁମୀ ବାୟୁକୁ ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ।
କେରଳରେ ମନସୁନ୍ ଆସିଲା ପରେ କେମିତି କ'ଣ ମୁଭମେଣ୍ଟ କରୁଛି, ମନସୁନ୍ କରେଣ୍ଟ କେମିତି ରହିଛି, ସେ ଅନୁସାରେ ଆଡ଼ଭାନ୍ସ କରିଗଲେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ରାୟଲସୀମା ଏସବୁ ରିଜନ୍ ଦେଇ ଆସିଲା ପରେ ଓଡ଼ିଶାକୁ, ସାଧାରଣତଃ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ପଟରୁ ଇନିସିଆଲି ମନସୁନ୍ ଅନସେଟ୍ ହେଇଥାଏ। କିନ୍ତୁ ସମୟ ସମୟ ଆଣ୍ଡାମାନ କରେଣ୍ଟ ବି ଷ୍ଟ୍ରଙ୍ଗ ଥାଏ, ସେ ଆସାମ ପଟରୁ ଦେଇକି ଆସିକରି ଆମର ଉତ୍ତର ଓଡ଼ିଶାର ବି ପାର୍ଟ ବାଲେଶ୍ୱର ଫାଲେଶ୍ୱର ବି ହେଇଥାଏ। ଏଇଟା ଦେଖିବାକୁ ପଡ଼ିବ, କାରଣ ମନସୁନ୍ କେରଳରେ ଅନସେଟ୍ ହେଲା ପରେ କିନ୍ତୁ ଓଡ଼ିଶା ଉପରେ ଟେମ୍ପରେଚର 1 ତାରିଖ ପର୍ଯ୍ୟନ୍ତ ପ୍ରାୟ ଅଧିକ ଟେମ୍ପରେଚର ରହିବ। ଅଧିକାଂଶ ଜାଗାରେ ଟେମ୍ପରେଚର 40 ଡିଗ୍ରୀରୁ ଅଧିକା ରହିବ ଆଭ୍ୟନ୍ତରୀଣ ଓଡ଼ିଶା। ଯାହା ହେବ ଓଡ଼ିଶାରେ 1 ତାରିଖ ପରେ ହିଁ କିଛି କୁହାଯାଇପାରିବ, ତା ପୂର୍ବରୁ କହିବାଟା ସମ୍ଭବ ନାହିଁ।
ଏବେ ସାରା ରାଜ୍ୟରେ ଦିନରେ ଅସହ୍ୟ ତାତି ଅନୁଭୂତ ହେଉଛି। ସନ୍ଧ୍ୟାରେ ତାତିରୁ ଆଶ୍ୱସ୍ତି ଦେଉଛି କାଳବୈଶାଖୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।